ନମସ୍କାର, ଖବର ଟୁଡେକୁ ସ୍ୱାଗତ କରୁଛି ମୁଁ ଇପ୍ସିତା। ଶ୍ରମିକ ବଦଳରେ କାମ କରୁଛି ଜେସିବି ମେସିନ୍, ବିଭାଗ ପାଖରେ ସୂଚନା ନାହିଁ। କରୋନା ଭଳି ମହାମାରୀ ସମୟରେ ଗରିବ, ଖଟିଖିଆ ଓ ନିଷ୍ପେଷିତ ଲୋକମାନଙ୍କ ଜୀବନ ଓ ଜୀବିକାକୁ ବଞ୍ଚାଇବା ପାଇଁ କେନ୍ଦ୍ର ସରକାର ମନରେଗା ଯୋଜନା ମାଧ୍ୟମରେ ଜବ୍ କାର୍ଡଧାରୀଙ୍କୁ ଯଥାସମ୍ଭବ ମାଟି କାମ ଯୋଗାଇବା ପାଇଁ ନିଶ୍ଚିତ କରିଛନ୍ତି। ଶ୍ରମିକ ଶ୍ରେଣୀର ଲୋକଙ୍କ ଦୁଃଖ ଦୂର କରିବାକୁ ମନରେଗା କାମ ଆରମ୍ଭ କରିବାକୁ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ହେଲେ ବଡ଼ ଦୁଃଖର ବିଷୟ, ଜୟପାଟଣା ବ୍ଲକର ରେଙ୍ଗାଳପାଳି ପଞ୍ଚାୟତରେ ଅସାଧୁ ଉପାୟରେ ବିଭାଗୀୟ ଅଧିକାରୀଙ୍କ ମଧୁଚନ୍ଦ୍ରିକାରେ କିଛି ଠିକାଦାର ଓ ଜନପ୍ରତିନିଧି ଏବଂ ମେସିନ୍ ମାଲିକମାନେ ଜବ୍ କାର୍ଡଧାରୀଙ୍କୁ ଭୁଆଁ ବୁଲେଇ ମେସିନ୍ ସାହାଯ୍ୟରେ ଶୀଘ୍ର କାମ ସାରି ଅର୍ଥ ଲୁଟ୍ କରିବାର ଉପାୟ କରିଛନ୍ତି।
ଆଜ୍ଞା, ଆପଣଙ୍କର ନାଁ?
ରମେଶ ଚନ୍ଦ୍ର ବାଣ।
କେନ୍ ଗାଁ ଆଜ୍ଞା?
ଗୋଡ଼ଭଞ୍ଜା।
ଆଚ୍ଛା ଆଜ୍ଞା, ଏନେ ଯେନ୍ କାମ ଚାଲିଛି, କାମ ବାବଦରେ କାଣା ଜାଣିଛନ୍?
ଏଟା ତ ଆଜ୍ଞା କାମ ବେଲେ ଇ ମାଟି କାମ ଚାଲିଛେ। ତ ଇଟା କେହି ମାନେ ବେଲେ ମସିନ୍ ସାଉଣ୍ଡ ହେବାକେ ଆମେ ଦେଖି ଆସ୍ଲୁ ଇଆଡ଼କେ, କାଣା ଗୋଟେ ସାଉଣ୍ଡ ହଉଛେ ବୋଲିକିନା। ଦେଖି ଆଇଲା ପରେ ଦେଖୁଛୁ ଯେ ଇନେ ଲେବର୍ ନାଇଁ, କିଏ ନାଇଁ, ଖାଲି ଗାଡ଼ି ଗୋଟେ ଘୁଁ ଘୁଁ ଚାଲିଛେ।
ରେଙ୍ଗାଳପାଳି ପଞ୍ଚାୟତ ଗୋଡ଼ଭୁଞ୍ଜା ଗ୍ରାମର ବଡ଼ବନ୍ଧର ମାଟି କାମରେ ଶ୍ରମିକ ବଦଳରେ ଜେସିବି ମେସିନ୍ ଲଗାଇ କାମ କରୁଥିବା ଗ୍ରାମବାସୀ ଅଭିଯୋଗ ମଧ୍ୟ କରିଛନ୍ତି। ସବୁଠୁ ଆଶ୍ଚର୍ଯ୍ୟର କଥା ହେଉଛି ଯେ ବ୍ଲକରେ ହେଉଥିବା କାମର ତଦାରଖ ପାଇଁ ସରପଞ୍ଚ, ଜିଆର୍ଏସ୍, ଜେଇଙ୍କଠାରୁ ନେଇ ବିଡିଓ ଅଛନ୍ତି। ତେବେ କେଉଁ ପରିସ୍ଥିତିରେ ମେସିନ୍ ସାହାଯ୍ୟରେ କାମ ହେଲା, ବିଭାଗ ପାଖରେ ସୂଚନା ନଥିବା ସନ୍ଦେହ ସୃଷ୍ଟି କରିଛି। ଏପଟେ ବିନା ସୂଚନା ଫଳକରେ କାମ ହେଉଥିବା ଦେଖିବାକୁ ମିଳିଥିବା ବେଳେ ଏ ସମ୍ପର୍କରେ ଜିଆର୍ଏସ୍ ପୂର୍ଣ୍ଣଚନ୍ଦ୍ର ମାଝୀଙ୍କୁ ପଚାରିବାରୁ ମୁଁ ମେସିନ୍ ଲାଗିବା କଥା ଜାଣିନାହିଁ ବୋଲି ସଫେଇ ମଧ୍ୟ ସେ ଦେଇଥିଲେ। ସେହିପରି ସହକାରୀ ନିର୍ବାହୀ ଯନ୍ତ୍ରୀ ବାଞ୍ଛାବଟ ପାଣ୍ଡେଙ୍କୁ କାର୍ଯ୍ୟର ନାମ ଓ ସୂଚନା ଫଳକ ବାବଦରେ ପଚାରିବାରୁ କାର୍ଯ୍ୟରେ ଚଞ୍ଚକତା କରି ଅର୍ଥ ଆତ୍ମସାତ କରୁଥିବା ଭଳି କେଉଁ କାମ ହେଉଛି ସେ ବିଷୟରେ ମୁଁ କିଛି ଜାଣିନାହିଁ ବୋଲି ସେ କହିଥିଲେ। କଳାହାଣ୍ଡି ଜିଲ୍ଲାରୁ ତୁଲାରାମ ବେହେରାଙ୍କ ରିପୋର୍ଟ, ଖବର ଟୁଡେ।
ପରିଚୟ?
ହଁ, ମୋର୍ ନାଁଟା ଅଭିରାମ ବାଣୁ, ଗୋଡ଼ଭଞ୍ଜା। ଆରୁ ଏଇ ଗାଁ ବନ୍ଦର ନାଁ ହେଲା କାଦୋ ବନ୍ଦ ବି ବୋଲସନ୍ ଆର୍ ବଡ଼ ବନ୍ଦ ବି ବୋଲସନ୍। କିନ୍ତୁ ଆକ୍ଚୁଆଲି କହିବାକେ ଗଲେ ଇ କାମ NRGS କାମ ହେବାର୍ କଥା କି NRGS କାମ କି କୌଣସି କାମ ଏବେ ତକ୍ ବି ସୂଚନା ଫଳକ କି କୌଣସି ପବ୍ଲିକ୍ ଜାଣବା ଲାଗି କୌଣସି ବୋର୍ଡ଼ ଫୋର୍ଡ଼ର ବି କିଛି ଲେଖା ନାଇଁ ହେଲା। ତ ଏଇଟା ହଉଛି ଆକ୍ଚୁଆଲି କହିବାକେ ଗଲେ ଲେବର୍ କରବାର୍ କଥା ହେ।